ପୁଣି ଜୋର ଧରିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ନୀତି ଆୟୋଗ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଏ ଦାବିକୁ ଦୋହରାଇଛନ୍ତି। ଚିଠିରେ ଲେଖିଛନ୍ତି, ରାଜ୍ୟର ଜନସଂଖ୍ୟାର ବଡ଼ ଭାଗ ହେଉଛନ୍ତି ଅନୁସୂଚିତ ଜନଜାତି ଏବଂ ଜାତିବର୍ଗର। କେବଳ ସେତିକି ନୁହେଁ, ରାଜ୍ୟ ବାରମ୍ବାର ବିଭିନ୍ନ ବିପର୍ଯ୍ୟୟକୁ ସାମ୍ନା କରୁଛି। ଏ ଦୃଷ୍ଟିରୁ ରାଜ୍ୟକୁ ସ୍ୱତନ୍ତ୍ର ଶ୍ରେଣୀର ରାଜ୍ୟ ପାହ୍ୟା ପାଇବା ପାଇଁ ଓଡ଼ିଶା ଯୋଗ୍ୟ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଓଡ଼ିଶାକୁ କେନ୍ଦ୍ରୀୟ ସହାୟତା ରାଶି ବୃଦ୍ଧି ପାଇବ, ଫଳରେ ରାଜ୍ୟରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପରି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଓଡ଼ିଶାକୁ ଆସିବ କି ନାହିଁ ସେ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ନବୀନ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ଓଡ଼ିଶାରୁ ବାଦ୍ ପଡୁଥିବା 8 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ଯୋଜନାଭୁକ୍ତ କଲେ ଓଡ଼ିଶା ଏ ଯୋଜନାରେ ସାମିଲ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆନ୍ଧ୍ର ସରକାର ବା ଚନ୍ଦ୍ରବାବୁ ନାଇଡୁ ସରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଜୋରଦାର କରୁଛନ୍ତି, ଏପରିକି ସରକାର ନିଜର ସମର୍ଥନ ପ୍ରତ୍ୟାହାର କରିନେଉଛନ୍ତି, ସେ ସମୟରେ ଓଡ଼ିଶା ମଧ୍ୟ ତାର ଦାବି ଉପସ୍ଥାପନ କରିଛି ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଇଏ ବହୁତ ପୁରୁଣା। ଯେଉଁ 5ଟି 6ଟି କ୍ଲଜ୍ ଅଛି ତା ଭିତରେ ଓଡ଼ିଶା ଅନେକ କ୍ଲଜ୍ ପୂରଣ କରୁନାହିଁ ବୋଲି କୁହାଯାଉଛି। ଯେମିତି ଗୋଟେ ଅନ୍ତର୍ଜାତୀୟ ସୀମାରେଖା ଥିବା ରାଜ୍ୟ ଏ ଷ୍ଟାଟସ୍ ପାଇବା ପାଇଁ ଯୋଗ୍ୟ ବୋଲି କୁହାଯାଏ, କିନ୍ତୁ ତାପରେ ମଧ୍ୟ ଲଗାତାର ଭାବରେ ଦାବି କରାଯାଉଛି ଏବଂ ନବୀନ ସାନି ଚିଠି ଲେଖିଛନ୍ତି ମୋଦିଙ୍କୁ। କେମିତି ଦେଖୁଛନ୍ତି ଆପଣ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦାବି କରିବା ସମ୍ପୂର୍ଣ୍ଣ ଯଥାର୍ଥ ଏବଂ ଏ ଦାବିକୁ କେନ୍ଦ୍ର ସରକାର ପ୍ରାଥମିକତାର ସହ ପୂରଣ କରିବା ଆବଶ୍ୟକତା ରହିଛି। କାରଣ ବିହାର ଭଳି ଓଡ଼ିଶା ମଧ୍ୟ ଗୋଟେ ପଛୁଆ ରାଜ୍ୟ ଏବଂ ଅନ୍ୟାନ୍ୟ ଯୋଉ ଅନଗ୍ରସର ରାଜ୍ୟ ଅଛି ତା ଭିତରେ ଓଡ଼ିଶା ଗୋଟେ ତାଲିକା ରହୁଛି, ନିଶ୍ଚିତ ଭାବରେ ଓଡ଼ିଶା ଆଗରେ ରହୁଛି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୂଳରୁ ଯେତେବେଳେ ଶାସନକୁ ଆସିଲେ, ନିର୍ବାଚନ ପୂର୍ବରୁ ଯୋଉ କଥା କହିଥିଲେ ଏବଂ ନିର୍ବାଚନ ପରେ ଯୋଉ କଥା କହିଥିଲେ ଯେ ପୂର୍ବ ଭାରତର ବିକାଶ ନହେଲେ ସାମଗ୍ରିକ ଭାବରେ ଭାରତର ବିକାଶ ବୋଲି ତାକୁ ପରିଗଣିତ କରାଯିବ ନାହିଁ, ସେଇ ପୂର୍ବ ଭାରତ ଭିତରେ ଓଡ଼ିଶା ହେଉଛି ଗୋଟେ ପ୍ରମୁଖ ରାଜ୍ୟ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଯୁକ୍ତି ଉପସ୍ଥାପନ କରିଛନ୍ତି ସେ ଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଆଧାରରେ ଓଡ଼ିଶା ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରଖିବା ଦରକାର କେନ୍ଦ୍ର ସରକାର ଏବଂ ଓଡ଼ିଶାକୁ ଅନୁଦାନର ଯୋଉ ଢାଞ୍ଚା, ସେ ଅନୁଦାନର ଢାଞ୍ଚାରେ ପରିବର୍ତ୍ତନ ହେବା ଦରକାର। ଏବଂ ଯେମିତି ଗୋଟିଏ କଥା ହଉଛି, ଏଇ ଯୋଉ ଦାବିକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପତ୍ର ଲେଖି ଉପସ୍ଥାପନ କରୁଛନ୍ତି, ନିଶ୍ଚିତ ଭାବରେ ଏବେ ବିହାର ଯୋଉ କଥା କହୁଛି, ଚନ୍ଦ୍ରବାବୁ ନାଇଡୁ ଯୋଉ କଥା କହୁଛନ୍ତି ଆନ୍ଧ୍ରପ୍ରଦେଶ, ସେ କଥା ବହୁ ପୂର୍ବରୁ ଓଡ଼ିଶା ଉପସ୍ଥାପନ କରି ଆସୁଥିଲା। କିନ୍ତୁ ଓଡ଼ିଶାକୁ ନିଶ୍ଚିତ ଭାବରେ ଯେତେବେଳେ ଏନଡିଏରେ ବିଜେଡି ଅଂଶୀଦାର ଥିଲା ସେ ସମୟରେ ମଧ୍ୟ ଅଣଦେଖା କରାଗଲା। ବର୍ତ୍ତମାନ ମଧ୍ୟ ଏ ଦାବିକୁ ବର୍ତ୍ତମାନ ଯୋଉ ଆଳ ନିଆଯାଉଛି ଯେ ଆଉ ଯୋଉ ନୂଆ ପରିମାପକ କଲା, ନୂଆ ପରିଭାଷା ବର୍ତ୍ତମାନ ହେଇଛି, ସେଥିରେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା କୌଣସି ରାଜ୍ୟକୁ ପ୍ରଦାନ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ ଦିଗରୁ ବିଚାର କରାଯାଇପାରିବ କି? ଆପଣ ଦେଖନ୍ତୁ ଯେ ରାଜ୍ୟ ସରକାର ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଅନେକ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରୁଛନ୍ତି। ଆପଣ ଦେଖନ୍ତୁ ଯେମିତି କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଟକ୍କର ଦେଇ ଆରମ୍ଭ କରାଯାଇଛି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା। 70 ଲକ୍ଷ ପରିବାର ବା 3.5 କୋଟି ଲୋକ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବେ। 5 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ସ୍ୱାସ୍ଥ୍ୟ ସେବା ସେମାନେ ଡାକ୍ତରଖାନା ଗୁଡ଼ିକରେ ପାଇପାରିବେ। ତ କଥା ଆସୁଛି, ଏଥିପାଇଁ ବୀମା କମ୍ପାନୀ ଗୁଡ଼ିକୁ ଅନେକ ଗୁଡ଼ିଏ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କ ଉପରେ ଲଗାତାର ଭାବରେ ଅର୍ଥର ଚାପ ବଢ଼ି ଆସିଛି। ତେଣୁ କେନ୍ଦ୍ରଠାରୁ ଅଧିକ ଅନୁଦାନ ପାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଅନ୍ୟତମ କାରଣ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଗୋଟିଏ କଥା ହଉଛି ଓଡ଼ିଶାର ଦାବିକୁ ନିରାଧାର ବୋଲି କୁହାଯାଇ ପାରିବ ନାହିଁ ଆଜିର ଦିନରେ। କାରଣ ଓଡ଼ିଶାକୁ ଯଦି ଭାରତର ଅନ୍ୟାନ୍ୟ ବିକଶିତ ରାଜ୍ୟର ସମକକ୍ଷ କରିବାକୁ ପଡିବ, ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଅନୁଦାନ ହଉ ବା ସ୍ୱତନ୍ତ୍ର ପାହ୍ୟା ହଉ, ଆବଶ୍ୟକ ହେଲେ ଏଇ ପରିଭାଷାର ମଧ୍ୟ ପରିବର୍ତ୍ତନ କରିବାକୁ ପଡିବ, ନୂଆ ମାପଦଣ୍ଡ ତିଆରି କରିବାକୁ ପଡିବ। ତେଣୁ ପ୍ରକୃତରେ ଯଦି କେନ୍ଦ୍ର ସରକାରଙ୍କର ଆନ୍ତରିକତା ରହିଛି, ଓଡ଼ିଶା ଭଳି ପଛୁଆ ରାଜ୍ୟଗୁଡ଼ିକୁ ଅନ୍ୟାନ୍ୟ ବିକଶିତ ରାଜ୍ୟର ସମକକ୍ଷ କରିବା ପାଇଁ ନୂଆ ମାପଦଣ୍ଡ ବା ନୂଆ ମାନଦଣ୍ଡ ନିର୍ଦ୍ଧାରଣ କରିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ କଥାଟିକୁ ନବୀନ ବାବୁ ବର୍ତ୍ତମାନ ପତ୍ର ଲେଖିକି ଉପସ୍ଥାପନ କରୁଛନ୍ତି, ସେଠି ନୀତି ଆୟୋଗ ବୈଠକରେ ନୀତିଶ କୁମାର ଯାଇକି ଯୋଗ ଦେଲେ, ସେଠି ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇଥିଲେ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଯୋଗ ଦେଇଥିଲେ। ନୀତି ଆୟୋଗ ବୈଠକରେ ଗୋଟିଏ ସୁଯୋଗ ଥିଲା ନବୀନ ବାବୁ ଉପସ୍ଥିତ ରହି ଏ କଥାଟିକୁ ଯଦି ସେଠି ଉପସ୍ଥାପନ କରିଥାନ୍ତେ ଆହୁରି ପ୍ରଭାବୀ ହେଇପାରିଥାନ୍ତା ନିଶ୍ଚିତ ଭାବରେ।
ହୁଏତ ଆହୁରି ପ୍ରଭାବୀ ଢଙ୍ଗରେ ଏକଥା ଉପସ୍ଥାପିତ ହୋଇପାରିଥାନ୍ତା ବୋଲି କୁହାଯାଇପାରିବ।
ଏବଂ ଏଠି ପତ୍ର ଓଡ଼ିଶା ସରକାର କେବଳ ପତ୍ର ଲେଖିବାରେ ତାଙ୍କର କାର୍ଯ୍ୟକୁ ସୀମିତ ରଖିବା ଉଚିତ ନୁହେଁ।
କିନ୍ତୁ ଆଜ୍ଞା, କିନ୍ତୁ ରାଜ୍ୟର ଦାବି ବର୍ତ୍ତମାନ ସମୟରେ ଯଥାର୍ଥ ଏବଂ କେନ୍ଦ୍ର ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ।
ଯୋଉ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।